ନେଇ ବିଡିଓଙ୍କ କାର୍ଯ୍ୟାଳୟ ଘେରିଲେ ଗ୍ରାମବାସୀ। ସ୍ୱାସ୍ଥ୍ୟ ଶିକ୍ଷାଠୁ ଆରମ୍ଭ କରି ପାନୀୟ ଜଳ ପର୍ଯ୍ୟନ୍ତ ସରକାରଙ୍କ ଦ୍ୱାରା ଏତେ ଯୋଜନା ହେବା ସତ୍ତ୍ୱେ ମଧ୍ୟ ଲୋକଙ୍କ ପାଇଁ ଆଜିକା ସମୟରେ ସବୁଠୁ ବଡ଼ ସମସ୍ୟା ଭାବେ ଉଭା ହୋଇଛି ପାନୀୟ ଜଳ ସମସ୍ୟା। ବଢୁଥିବା ଗ୍ରୀଷ୍ମ ପ୍ରଭାବକୁ ଜଳକଷ୍ଟ ଲୋକଙ୍କ ଦୁଃଖକୁ ଆହୁରି ଦ୍ୱିଗୁଣିତ କରିଦେଉଛି। ପାଣି ଟିକକ ପାଇଁ ସବୁ ଅଧିକାରୀଙ୍କୁ ଅଭିଯୋଗ କରି ମଧ୍ୟ ହତାଶ ହେଲେ ସିନା ସମସ୍ୟାର ସମାଧାନ ହେଲାନି। ଶେଷରେ ବାଧ୍ୟ ହୋଇ ବିଡିଓଙ୍କ କାର୍ଯ୍ୟାଳୟ ଘେରିଲେ ଗ୍ରାମବାସୀ। ତେବେ ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲାରେ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅନ୍ତର୍ଗତ କନ୍ଦେଇପଶି ପଞ୍ଚାୟତ ସିଲଦା ଗ୍ରାମରେ ବର୍ଷ ବର୍ଷ ଧରି ତଳସାହି ଲୋକେ ଗୋଟିଏ ଟାଙ୍କି ଉପରେ 100ରୁ ଉର୍ଦ୍ଧ୍ୱ ଘର ପିଇବା ପାଣି ପାଇଁ ନିର୍ଭର ହେଉଥିବା ବେଳେ ଖରାଦିନ ଆସିଲେ ପାଣି ସମସ୍ୟାର ଘୋର ଭାବ ଦେଖାଦେଇଥାଏ। ଏହି ପାଣି ସମସ୍ୟାକୁ ନେଇ ଗ୍ରାମବାସୀ ବ୍ଲକଠୁ ଜିଲ୍ଲା ପ୍ରଶାସନକୁ ବାରମ୍ବାର ଅଭିଯୋଗ କରିଆସୁଥିଲେ ବି ପ୍ରଶାସନ ପକ୍ଷରୁ କୌଣସି ସୁଫଳ ମିଳିପାରିନଥିବା ବେଳେ ଆଜି ସିଲଦା ଗ୍ରାମର ଶତାଧିକ ପୁରୁଷ ମହିଳା ଗରା ବାଲ୍ଟି ଧରି ପାଟଣା ବିଡିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ମୁଖ୍ୟ ଫାଟକ ବନ୍ଦ କରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। କେବେ ଦୂର ହେବ ଜଳକଷ୍ଟ ପ୍ରଶ୍ନ କରିଥିଲେ। ଅନ୍ୟପଟେ ଘଟଣାସ୍ଥଳରେ ବିଡିଓ ଶିବଶଙ୍କର ମୁର୍ମୁ ବହୁ ବୁଝାସୁଝା ପରେ ବି କୌଣସି ସମାଧାନ ନ ହୋଇ ଉତ୍ତେଜନା ଦେଖାଦେଇଥିଲା। ଟ୍ୟାଙ୍କର ଯୋଗେ ପାଣି ଯୋଗାଇ ଦେବାକୁ ବିଡିଓ କହିଥିଲେ ମଧ୍ୟ ସେମାନଙ୍କୁ ସପ୍ଲାଇ ପାଣି ଦରକାର ବୋଲି ଦାବି କରିଥିଲେ ଗ୍ରାମବାସୀ। ତେବେ ଏହାପରେ ପାଟଣା ପୁଲିସ ବିଡିଓ କାର୍ଯ୍ୟାଳୟରେ ପହଞ୍ଚି ଉତ୍ତ୍ୟକ୍ତ ଗ୍ରାମବାସୀଙ୍କୁ ବୁଝାସୁଝା କରିବା ପରେ ଉତ୍ତେଜନା ଶାନ୍ତ ହୋଇଥିଲା।
ଆମେ ସମସ୍ତେ ଆସିଛୁ ମା ମାନେ କି ଆମ ସାହିରେ ପାଣିର ଅସୁବିଧା ବହୁତ ଅଛି। ଗୋଟିଏ ହିଁ ଟାଙ୍କି ଅଛି, ଯେଉଁ ଟାଙ୍କିରେ କି ପାଣି ବି ଭଲସେ ବାହାରୁନାହିଁ। ମା ମାନେ ଜଗି ବସିକି ସେଠୁ ପାଣି ନେଉଛନ୍ତି। ଆଉ ସେଠି ତ ପାଖାପାଖି 150 ଘର ଅଛନ୍ତି। ସେଇ ଗୋଟେ ଟାଙ୍କି ରାତି ସାରା ବି ସେମାନେ ପାଣି ବୋହୁଛନ୍ତି। ଏମିତିକି ଏଇ ଯେଉଁ ଦେଖୁଛନ୍ତି, ଏତେ ଖରାରେ ବି ସେମାନେ ମା ମାନେ ସମସ୍ତେ ଯାଇକି ପାଣି ବୋହୁଛନ୍ତି।
କେତେ କିଲୋମିଟର ପାଣି ଆଣୁଛନ୍ତି ତାହେଲେ ଗୋଟେ ଟ୍ୟୁବୱେଲ୍ ପାଣି?
ଗୋଟେ କିଲୋମିଟର। ମା ମାନଙ୍କର ଘର ତ ଦୂରେ ଦୂରେ ଅଛି ସମସ୍ତେ। ବିଡ଼ିଓ ସାର୍ ବି ଯାଇକି ଦେଖିଛନ୍ତି ଘର, ପାଣି ଯୋଗାଇ ପାରୁନି ଟାଙ୍କି। ତାପରେ ନଦୀ ଉପରେ ସମସ୍ତେ ନିର୍ଭର କରୁଛନ୍ତି।
ନଦୀ ପାଣି ପିଉଛନ୍ତି?
ଆଜ୍ଞା। ଏବେ ତ ଏଇ ବାନ୍ତି ଫାନ୍ତି ହେଇଥିଲା, ପାଟଣା ବି ଥିଲା, ଉଦୟପୁର ମେଡିକାଲରେ ବି ଆଡମିସନ ହେଇଥିଲା। ମୋର ବିଡ଼ିଓ ସାର୍ କହୁଛନ୍ତି କି ଆମେ ଟାଙ୍କର ପାଣି ଯୋଗାଇ ଦେବୁ। ଆମେ ଟାଙ୍କର ପାଣି କେବେ ନେବୁନି। ଆମେ ଦାବି କରୁଛୁ କି ଆମ ସାଇକି ସପ୍ଲାଇ ପାଣି ପହଞ୍ଚୁ, କାହିଁକିନା ଏତେ ବର୍ଷ ହେଲାଣି ତ ଆଜି ସରକାର କହୁଛି କି ସବୁ ଗାଁ ଗାଁରେ ଆମେ ପାଣି ପହଞ୍ଚେଇଲୁ ବୋଲି, ସବୁଆଡ଼େ ଆଡଭର୍ଟାଇଜମେଣ୍ଟ ହେଉଛି କି ଗାଁ ଗାଁରେ ପାଣି ସପ୍ଲାଇ ପାଣି ପହଞ୍ଚିଛି ବୋଲି। କାହିଁ ତାହେଲେ ପାଣି କାହିଁ? ଯାଇକି ବ୍ୟାନର ଫ୍ୟାନର ମରାଯାଉଛି ଏଡ଼େ ଏଡ଼େ ବୋର୍ଡରେ, କାହିଁ ତାପରେ ପାଣି?
ପଞ୍ଚାୟତର ସବୁଠୁ ବଡ଼ ଗାଁ ଅଛି।
ତାପରେ ଦେଖିଲା ବେଳେ ହଁ, ସିଏ ପୁଣି ଆମ ଗାଁ ଆଦର୍ଶ ଗାଁରେ ଅଛି, ଆମ ଜିପିରେ ଆଦର୍ଶ ଗାଁ ଉପରେ ଅଛି।
ଆମ ସିଲିଦା ଗାଁର ଆମ ସାହି କଥା କହୁଛି, ଯେଉଁ ପୁରୁଣା ସାହି, ଆମେ ପାଣି ପାଇଁ ଆସିଛୁ। 150 ପରିବାର, 150 ପରିବାରରୁ ସାର୍ ଗୋଟେ ଟାଙ୍କି, ଗୋଟେ ଟାଙ୍କି ବି ପାଣି ବହୁତ କଷ୍ଟରେ। ଦେଖିବେ ଆପଣ ଯାଇକି ବି କେଉଁଦିନ, କେତେ ଗରା ଆଉ ଧରିକି ସବୁ ମା ମାନେ ଛିଡ଼ା ହେଇକି ଘଣ୍ଟା ଘଣ୍ଟା ଧରିକି ପାଣି ନେଉଛନ୍ତି ସିରିଏଲ ଅନୁସାରେ। ତାହେଲେ ଗୋଟେ ଟାଙ୍କିରେ ଏତେ ପରିବାର ଯଦି ପାଣି ନେଲା ବେଳେ ସେମାନେ କେତେ କେତେ ହଇରାଣ ଭୋଗୁଛନ୍ତି। ତେଣୁ ପାଣିର ବ୍ୟବସ୍ଥା ଆମେ ଚାହୁଁଛୁ, ପାଣିର ବ୍ୟବସ୍ଥା। ବିଡ଼ିଓ ସାର୍ ଖାଲି ଗୋଟେ ସାନ୍ତ୍ୱନା ଦେଲେ, ପାଣି ଟ୍ୟାଙ୍କର, ଗୋଟେ ଟ୍ୟାଙ୍କର। ଆମେ ବି କହୁଛୁ ଗୋଟେ ଟ୍ୟାଙ୍କର ଏତିକି କଣ ଏଇ ଏତିକି ପରିବାରକୁ ହେଇପାରିବ କି? ଗୋଟେ ଟ୍ୟାଙ୍କର ପାଣି 150 ପରିବାରକୁ ହେଇପାରିବ କି ସାର୍? ଦିନେ ଦେବେ, 2 ଦିନ ଯିବ ଟ୍ୟାଙ୍କର, ପୁଣି 8 ଦିନ ବନ୍ଦ ହେଇଯିବ। ତାପରେ ଆମେ ଆମ ପାଇଁ ଆମର ପାଣି, ଆମେ ପାଣି ପାଇବା ଦରକାର। ଆଉ ସାର୍, ଆମ ଆଦର୍ଶ ଗାଁ ହେଇକି ବି ରାସ୍ତା ବି ନାହିଁ, ରାସ୍ତା ବି ଖରାପ। କେବଳ ବସୁଧା ସିଲିଦା ଗାଁ ପାଇଁ କରାହେଇଛି ନା ଗୋଟେ ସାହି ପାଇଁ କରାହେଇଛି?
ତ ବସ୍ତାରୁ ପାଣି ପାଉନି ମା?
ନା।
କେତେ
କେତେ ବର୍ଷ ହେଲାଣି?
ସାର୍, ବସୁଧା ହେବା ଦିନୁ ଦୀର୍ଘ ଦିନ ଗଭର୍ଣ୍ଣମେଣ୍ଟ।
ପିଇବା ପାଣିର ସମସ୍ୟାକୁ ନେଇ ସିଲଦା ଗ୍ରାମ ପଞ୍ଚାୟତରେ ପହଞ୍ଚି ଖୁବ୍ ଶୀଘ୍ର ତାର ସମାଧାନ କରିବ ବୋଲି ଜଳ ପରିମଳ ବିଭାଗ କନିଷ୍ଠ ଯନ୍ତ୍ରୀ ସସ୍ମିତା ନାୟକ ଗ୍ରାମବାସୀଙ୍କୁ କହିଛନ୍ତି।
ପାଣି ପ୍ରୋବ୍ଲେମ୍ ଆଜ୍ଞା ଆମର ସବୁଦିନେ ଖରା, ଶୀତ, ବର୍ଷା। ବର୍ଷା ତ ଏମିତି ଛାଡ଼ନ୍ତୁ, ଆଉ ଆମର ପାଣି ପ୍ରୋବ୍ଲେମ୍ ହେଉଛି। ତ ଗାଁ ସାରା ଗୋଟେ ଟାଙ୍କିକୁ ଆମେ ନିର୍ଭର କରିକି ରହୁଛୁ। ତ ସାର୍ଙ୍କ ପାଖକୁ, ବିଡ଼ିଓ ସାର୍ଙ୍କ ପାଖକୁ ଆସିଲୁ, ସେ କହିଲେ କ'ଣ ନା ମେଗା ପ୍ରୋଜେକ୍ଟ, ମେଗା ପ୍ରୋଜେକ୍ଟ। ଆଜ୍ଞା, ଯଦି ଆମେ ମେଗା ପ୍ରୋଜେକ୍ଟ 4 ବର୍ଷ ହେଲାଣି ସେ କାର୍ଯ୍ୟକାରୀ ହେଲାଣି, ତ ଏପର୍ଯ୍ୟନ୍ତ, ହଁ, 4 ବର୍ଷ ଉପରେ ହେଇଗଲାଣି, ତ ଏପର୍ଯ୍ୟନ୍ତ ସିଏ କିଛି ସକ୍ସେସଫୁଲ୍ ହେଇପାରୁନି। ତ ମେଗା ପ୍ରୋଜେକ୍ଟକୁ ଆଜ୍ଞା ଆମେ ଅନେଇବୁ ଆମେ ମଶାଣିକି ବି ପଳେଇ ପାରିବୁ। ବର୍ତ୍ତମାନ ତ ଦେଖୁଛନ୍ତି କେଉଁ ଟାଇପ୍ର ଖରା କେଉଁ ଟାଇପ୍ର ବଢ଼ୁଛି, ସନଷ୍ଟ୍ରୋକ୍ ବି ବଢ଼ି ଚାଲିଛି। ତ ଆମେ କ'ଣ କରିପାରିବୁ? ତାପରେ ଟାଙ୍କି ଧର ବୋରୱେଲ୍ କଥା କହିଲୁ, ସାର୍ ମନା କଲେ ବୋରୱେଲ୍ ହେଇପାରିବନି, 500ରୁ ଉପରକୁ ବୋରୱେଲ୍ ତାମାନେ ଖୋଳା ହେଇଯାଇପାରିବନି। ଜଣେ ପର୍ସନାଲ ଯଦି ଆଜ୍ଞା ଯାହାର ଟଙ୍କା ଅଛି ସେ ଖୋଳୁଛି, ତ ସେ ଲକ୍ଷେ, 2 ଲକ୍ଷ, 2.5 ଲକ୍ଷ ଟଙ୍କା ସାରିକି ସେ 900 1200 ଫୁଟ ଖୋଳି ପାରୁଛି। ତ ଗଭର୍ଣ୍ଣମେଣ୍ଟ କାହିଁକି ସେ ବ୍ୟବସ୍ଥାଟା କରିପାରିବେନି? ମିନିମମ୍ ଆଜ୍ଞା 2ଟା ବୋରୱେଲ୍ ହେଲେ ଗାଁକୁ ଦିଅନ୍ତୁ। ତାପରେ ମେଗା ପ୍ରୋଜେକ୍ଟ ଆସିଲେ ଆମେ ଆମ ବ୍ୟବସ୍ଥା କରିପାରିବୁ। ତାପରେ ବର୍ଷା ସମୟରେ ଯେଉଁ ରାସ୍ତାଘାଟର ପ୍ରୋବ୍ଲେମ୍ ଆଜ୍ଞା, ରାସ୍ତାଘାଟ ବି କୌଣସି ଗାଁରେ ଏମିତି ଅସୁବିଧା ନାହିଁ ସିଲଦା ଗାଁ ଯେତିକି ତଳେ। ପାଣି ପାଇଁ କହୁଛନ୍ତି ଟାଙ୍କର, ଟାଙ୍କର ବ୍ୟବସ୍ଥା କଲେ ଆଜ୍ଞା କେହି ରାଜି ହୁଅନ୍ତି, ଆମ ଟାଙ୍କର ସନ୍ତୁଷ୍ଟ ନୁହନ୍ତି। ଆମ ଟାଙ୍କର ଦରକାର ନାହିଁ।
ତେବେ ଦେଖିବାକୁ ବାକି ରହିଲା କେବେ ଗ୍ରାମବାସୀଙ୍କୁ ମିଳୁଛି ପାଣି, ଦୂର ହେଉଛି ଜଳକଷ୍ଟ।
ଆଦର୍ଶ ଗାଁ ସିଲଦାରେ ପାଣି ସମସ୍ୟା, ବିଡ଼ିଓଙ୍କ ଦ୍ୱାରସ୍ଥ ପରେ ଖାଲି ଆଶ୍ୱାସନା। ପ୍ରଶାସନ କେବେ ସିଲଦା ଗ୍ରାମକୁ ପାଣି ଯୋଗାଇ ଦେବେ, ଲୋକଙ୍କ ଖାଲି ଅପେକ୍ଷା। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ପରିସରରୁ ବିଜୟ କୁମାର କାରୁଆ, ରିପୋର୍ଟର୍ସ ଟୁଡେ।